ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରରେ ବିଜେପି ନେତାଙ୍କୁ ଧରି ଖେଳ କରିଦେଲେ ଭିକେ ପାଣ୍ଡିଆନ। ପାଣ୍ଡୁ ଗାଣ୍ଡୁ କହି ଫସିଗଲେ ମୋହନ ମାଝୀ, ଏବେ ଯିବ ମୁଖ୍ୟମନ୍ତ୍ରୀ ପଦ। ପାଣ୍ଡିଆନ ବିଜେଡିରେ ସିନା ଅଛନ୍ତି, କିନ୍ତୁ ବିଜେପିକୁ ବି ନଚାଉଛନ୍ତି। ବଦଳିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମିତିକି ତାଙ୍କୁ କୌଣସି ମନ୍ତ୍ରୀ ପଦ ଦିଆଯିବ ନାହିଁ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ମୋହନ ମାଝୀ ଏବେ ହୋଇଯିବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ତେବେ ତାଙ୍କ ବଦଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ କିଏ ଗ୍ରହଣ କରିବେ, ତାହା ଏଯାଏଁ ଜଣାପଡ଼ିନି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ମୋହନ ମାଝୀ ବିଦା ହେବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ତେବେ ବିଜେପିର ଦଳୀୟ କାରଣ ପାଇଁ ନୁହେଁ କି ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି ବୋଲି ନୁହେଁ, ବରଂ ଭିକେ ପାଣ୍ଡିଆନଙ୍କ ବଲରେ ପଡ଼ି ମୋହନ ମାଝୀଙ୍କୁ ବିଦା କରାଯିବ ବୋଲି ଅନୁମାନ କରାଯାଉଛି। ଆଉ ଏସବୁ ପଛରେ ଜଣଙ୍କ ନାଁ ଉଠିଛି, ସେହି ନାଁ ହେଉଛି ଭିକେ ପାଣ୍ଡିଆନ। କୁଆଡ଼େ ଜାତୀୟ ସ୍ତରରେ ବିଜେପିର କେନ୍ଦ୍ରୀୟ ନେତାଙ୍କୁ ହାତ କରି ଭିକେ ପାଣ୍ଡିଆନ ଖେଳ କରିବେ ବୋଲି ଚର୍ଚ୍ଚା ଚାଲିଛି। କେନ୍ଦ୍ର ଗୃହମନ୍ତ୍ରୀ ତଥା ନରେନ୍ଦ୍ର ମୋଦିଙ୍କର ଅତି ପ୍ରିୟ ଅମିତ ଶାହାଙ୍କ ସହ ଭିକେ ପାଣ୍ଡିଆନଙ୍କ ମଧୁର ସମ୍ପର୍କ ରହିଛି। ଆଉ ତାଙ୍କୁ ଧରି ସେ ଖେଳ କରିବେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଭିକେ ପାଣ୍ଡିଆନଙ୍କୁ ଭରା ସଭାରେ ପାଣ୍ଡୁ ଗାଣ୍ଡୁ କହି ଫସିଗଲେ ମୋହନ ମାଝୀ। ଆଉ ଏବେ ହାତରୁ ଚାଲିଯିବ ମୁଖ୍ୟମନ୍ତ୍ରୀ ପଦବୀ। କୁଆଡ଼େ ବିଜେପିର ଶାନ୍ତ ସରଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଟିରୁ ଏମିତି କଥା ହଜମ କରିପାରୁନାହାନ୍ତି ବିଜେପିର କେନ୍ଦ୍ରୀୟ ନେତା। ତେଣୁ ନୂଆପଡ଼ା ଉପନିର୍ବାଚନରେ କିଛି ଏପଟ ସେପଟ ହେଲେ ତାହା ମୋହନ ମାଝୀଙ୍କୁ ଭାରି ପଡ଼ିବ ବୋଲି ଅନୁମାନ କରାଯାଉଛି। ତେବେ କଥା ହେଉଛି, 2024 ସାଧାରଣ ନିର୍ବାଚନ ସମୟରେ ବିଜେପି ଯାହା ଇଚ୍ଛା କରିଥିଲା, ଭିକେ ପାଣ୍ଡିଆନ ସେହି ଅନୁସାରେ ବିଜେପିକୁ ସାହାଯ୍ୟ କରିଥିଲେ। ଆଉ ଭିକେ ପାଣ୍ଡିଆନଙ୍କ ସାହାଯ୍ୟ ଫଳରେ ହିଁ ଓଡ଼ିଶାରେ ବିଜେପି ସରକାର ଗଢ଼ିଛି ବୋଲି ସମସ୍ତେ ଜାଣିଛନ୍ତି। ଆଉ ଏବେ ଭିକେ ପାଣ୍ଡିଆନଙ୍କୁ ବିଜେପି ମଧ୍ୟ ପ୍ରତି ବଦଳରେ ସାହାଯ୍ୟ କରିବ ବୋଲି ଅନୁମାନ କରାଯାଉଛି। ତେବେ ପ୍ରକୃତରେ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ଅତି ଶୀଘ୍ର ସ୍ପଷ୍ଟ ହୋଇଯିବ। Bureau report, G7 Odia.